କେଉଁ ଯୁଗ ପ୍ରାଚୀନ ଭାରତ ଇତିହାସରେ ସାଂସ୍କୃତିକ ପ୍ରାଚୁର୍ଯ୍ୟ ଯୁଗ ବୋଲି କୁହାଯାଇଛି? ମୌର୍ଯ୍ୟ ଯୁଗ, କୁଷାଣ ଯୁଗ, ବୈଦିକ ଯୁଗ, ଗୁପ୍ତ ଯୁଗ। ଦେବୀ ଚନ୍ଦ୍ରଗୁପ୍ତର ରଚୟିତା କିଏ? ଶୂଦ୍ରକ, ଈଶ୍ୱରକୃଷ୍ଣ, ଖାଦ, ବିଶାଖଦତ୍ତ। ଭାରବୀଙ୍କ ରଚିତ କାବ୍ୟର ନାମ କଣ? କୀର୍ତ୍ତିରାଜନୀୟମ, ମେଘଦୂତ, ଦେବୀ ଚନ୍ଦ୍ରଗୁପ୍ତ, କୁମାର। ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ଅମର ସିଂ, ଚନ୍ଦ୍ରଗୋମିନ, ଦଣ୍ଡୀ, ଭଟ୍ଟି। ଆର୍ଯ୍ୟଭଟ୍ଟ କିଏ? ସଙ୍ଗୀତଜ୍ଞ, ପ୍ରଶାସକ, ଶିକ୍ଷକ, ଜ୍ୟୋତିର୍ବିଦ ଓ ଗଣିତଜ୍ଞ। ଗୁପ୍ତ ଯୁଗରେ କେଉଁ ସ୍ଥାପତ୍ୟ ବିଷୟ ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା? ସୌଧ ସ୍ଥାପତ୍ୟ, ମନ୍ଦିର ସ୍ଥାପତ୍ୟ, ସମାଧି ସ୍ଥାପତ୍ୟ, କୌଣସିଟି ନୁହେଁ। ତିଗୱାରରେ କେଉଁ ଦେବତାଙ୍କ ମନ୍ଦିର ଥିଲା? ଶିବ, ଦୁର୍ଗା, ଗଣେଶ, ବିଷ୍ଣୁ। ଅକଳାଙ୍କ ଦେବ କିଏ? ବୌଦ୍ଧ ଦାର୍ଶନିକ, ଜୈନ ଦାର୍ଶନିକ, ହିନ୍ଦୁ ଦାର୍ଶନିକ, ପାର୍ସୀ ଦାର୍ଶନିକ। ଗୁପ୍ତ ଯୁଗରେ କେତୋଟି ଉପପୁରାଣ ରଚିତ ହୋଇଥିଲା? 16, 17, 18, 19। ଗୁପ୍ତ ଯୁଗରେ କାବ୍ୟ କବିତାର ବିଭାଗରେ କିଏ ପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଥିଲେ? ବିଶାଖଦତ୍ତ, କାଳିଦାସ, ବରାହମିହିର, ଶୂଦ୍ରକ। ବ୍ରହ୍ମଗୁପ୍ତ କିଏ? ଦାର୍ଶନିକ, ବୈଜ୍ଞାନିକ, ସାହିତ୍ୟିକ, କୌଣସିଟି ନୁହେଁ।
ଦାର୍ଶନିକ।
ଗୁପ୍ତ ଶାସକମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ଶିବ, କୃଷ୍ଣ, ବିଷ୍ଣୁ, କୌଣସିଟି ନୁହେଁ।
ବିଷ୍ଣୁ।
କେଉଁ ଚୀନ ପରିବ୍ରାଜକ ଗୁପ୍ତ ଯୁଗର ବିବରଣୀ ପ୍ରଦାନ କରିଛନ୍ତି? ହୁଏନସା, ଫାହିୟାନ, ହେରୋଡୋଟସ, କୌଣସିଟି ନୁହେଁ। ଗୁପ୍ତ ଯୁଗରେ କେଉଁ ଭାଷାରେ ପ୍ରଚଳିତ ଥିଲା? ହିନ୍ଦୀ, ଓଡ଼ିଆ, ସଂସ୍କୃତ, ବଙ୍ଗଳା।
ସଂସ୍କୃତ।
କାହାକୁ ଭାରତର ନେପୋଲିଅନ ବୋଲି କୁହାଯାଏ? ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
ସମୁଦ୍ରଗୁପ୍ତ।
ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
ଶ୍ରୀଗୁପ୍ତ।
କାହାକୁ କବିରାଜ ବୋଲି କୁହାଯାଏ? ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
ସମୁଦ୍ରଗୁପ୍ତ।
ବୃହତ୍ ସଂହିତାର ଲେଖକ କିଏ? ବରାହମିହିର, କାଳିଦାସ, ଆର୍ଯ୍ୟଭଟ୍ଟ, ଭାସ।
ବରାହମିହିର।
ପଞ୍ଚତନ୍ତ୍ରର ରଚୟିତା କିଏ? ଭାସ, ବିଷ୍ଣୁ ଶର୍ମା, ଶୂଦ୍ରକ, କାଳିଦାସ।
ବିଷ୍ଣୁ ଶର୍ମା।
ବରାହମିହିରଙ୍କ ଜ୍ୟୋତିର୍ବିଦ୍ୟାର ତିନୋଟି ଶାଖା କଣ ଥିଲା? ତନ୍ତ୍ର, ହୋରା ସଂହିତା, ଖାଦ୍ୟ ପାନ ବାସଗୃହ, ଧର୍ମ ଅଧର୍ମ ପଦାର୍ଥ, ସ୍ଥାନ କାଳ ପାତ୍ର।
ତନ୍ତ୍ର ହୋରା ସଂହିତା।
ଅଭିଜ୍ଞାନ ଶାକୁନ୍ତଳମର ଲେଖକ କିଏ? କାଳିଦାସ, ଭାସ, ବରାହମିହିର, ଶୂଦ୍ରକ।
କାଳିଦାସ।
ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ସୂଚନା ପ୍ରଦାନ କରିଥିଲେ? ବରାହମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, କାଳିଦାସ।
ଆର୍ଯ୍ୟଭଟ୍ଟ।
ବୃହତ୍ ଜାତକ କିଏ ରଚନା କରିଥିଲେ? କାଳିଦାସ, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର।
ବରାହମିହିର।
ମେଘଦୂତମର ରଚୟିତା କିଏ? ମାଘ, ଦଣ୍ଡୀ, କାଳିଦାସ, ବିଷ୍ଣୁ ଶର୍ମା।
କାଳିଦାସ।
ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ମାତା ଓ ପୁତ୍ର, ମହାବୀର, ବୁଦ୍ଧଙ୍କ ଜନ୍ମ, କୌଣସିଟି ନୁହେଁ।
ବୁଦ୍ଧଙ୍କ ଜନ୍ମ।
ହସ୍ତି ଆୟୁର୍ବେଦର ରଚୟିତା କିଏ? ପାଲକପ୍ୟ, ଶାଳିହୋତ୍ରୀ, ଚନ୍ଦ୍ରଗୁପ୍ତ, ହରିସେନ।
ପାଲକପ୍ୟ।
ହସ୍ତଶାସ୍ତ୍ର କିଏ ରଚନା କରିଥିଲେ? ବ୍ରହ୍ମଗୁପ୍ତ, ଶାଳିହୋତ୍ରୀ, ପାଲକପ୍ୟ, ଭଟ୍ଟି।
ଶାଳିହୋତ୍ରୀ।
ଗୁପ୍ତ ଯୁଗର ଦଶ ଅବତାର ମନ୍ଦିର କେଉଁଠାରେ ଅବସ୍ଥିତ? ତିଗୱାର, ନାଚନକୁଟାର, ଦେବଗଡ଼, କୌଣସିଟି ନୁହେଁ।
ଦେବଗଡ଼।
ବ୍ରହ୍ମ ସିଦ୍ଧାନ୍ତ କିଏ ରଚନା କରିଥିଲେ? କାଳିଦାସ, ଶ୍ରୀଗୁପ୍ତ, ବ୍ରହ୍ମଗୁପ୍ତ, ଚନ୍ଦ୍ରଗୁପ୍ତ।
କାଳିଦାସ।
ଆଲାହାବାଦ ପ୍ରଶସ୍ତି କାହାର ସୃଷ୍ଟି? ବିଷ୍ଣୁ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ହରିସେନ, ଦଣ୍ଡୀ।
ହରିସେନ।
କୁମାର ସମ୍ଭବର ରଚୟିତା କିଏ? କାଳିଦାସ, ମାଘ, ଆର୍ଯ୍ୟଭଟ୍ଟ, ଭାରବୀ।
କାଳିଦାସ।